हेलो गाइस, ये टांगिया आप तो कोई देखा ही नहीं।
ହଁ ରାଜା, ଆଉ ଟିକେ କହ। ତ ନମସ୍କାର ଭାଇ ଆଉ ଭଉଣୀମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ସକାଳୁ ସକାଳୁ ମୁଁ ପଳେଇ ଆସିଛି ହାଟକୁ। ଆଜି ଯେହେତୁ ଶୁକ୍ରବାର, ସମସ୍ତେ ପଳେଇ ଆସିଛନ୍ତି। ବାବା, ବୋଉ, ଟିଙ୍ଗିରି ସମସ୍ତେ ଆସି ବସିଛନ୍ତି। ଆଜି ଶିବରାତ୍ରି ତ ଏଇନେ ଯିବେ ମନ୍ଦିରକୁ। ବୋଉ ରହିବ ଆଉ ବାକି ଆମେ ସମସ୍ତେ ଯିବୁ ମନ୍ଦିରକୁ। ବର୍ତ୍ତମାନ ମୁଁ ଅଛି ହାଟରେ, ଆଉ ଦେଖିପାରୁଥିବେ ଆମ ଗାଁ ହାଟ। ଆଉ ସେଠି ବୋଉ, ବାବା, ଟିଙ୍ଗିରି ସେ ସମସ୍ତେ ବସିଛନ୍ତି। ଆମେ ସମସ୍ତେ ମାନେ ମନ୍ଦିର ଯିବୁ। ବୋଉ କେବଳ ହାଟରେ ବସିବ, ମନ୍ଦିର ଜଲ୍ଦି ଯାଇକି ଆସିବ। ଆଜି ଯେହେତୁ ଶିବରାତ୍ରି ଅଛି ଆଉ ଜାଗର, ହାପି ଜାଗର ସମସ୍ତଙ୍କୁ। ବର୍ତ୍ତମାନ ଆମ ଗାଁ ହାଟରେ ମୁଁ ଦେଖିପାରୁଥିବେ ଲୋକମାନେ ଟିକେ। ଏଠି ବାବା ବସିଛନ୍ତି। ତ ମୋ ଗାଡ଼ି ଏଠି ଥୁଆ ହେଇଛି, ସେଠି ବାବାଙ୍କ ଗାଡ଼ି ଥୁଆ ହେଇଛି। ଆଉ ଏମିତି ସବୁ ଅଛି ଆମ ଗାଁରେ ଦୃଶ୍ୟ। ତ ଛୋଟିଆ ହାଟ, ଫିର୍ ବି ଲୋକ ଆସନ୍ତି ସବୁବେଳେ, ହାଟ ଆଟେଣ୍ଡ ହୁଏ। ଏମିତି କିଛି ଲୋକମାନେ ସବୁ ଆସନ୍ତି, ଜୋତା ଚପଲ। ତ ଦେଖିବା, ହାଟକୁ ଯିବା ଏଇନେ। ତ ସକାଳୁ ମୁଁ ଆସିନଥିଲି, ଘର କାମ ଟିକେ ଥିଲା। ତ ବୋଉ ଆସିଥିଲା, ବୋଉକୁ ଅଟୋରେ ପଠେଇ ଦେଇଥିଲି ସାମାନ ଦେଇକି। ଆଉ ବୋଉ ଆସିକି ବସିଥିଲା, ତାପରେ ବାପା ଆସିଲେ, ତାପରେ ଏଇନେ ଆମେ ଆସିଲୁ। ଏଇନେ ବି 11ଟା, 11:30 ବାଜିବାକୁ ଗଲାଣି। ଏଇନେ ଯିବୁ ମନ୍ଦିର ଆମେ, ତାପରେ ଦେଖିବା ମନ୍ଦିରର ଭିଡ଼ିଓ। ଏକାନି। ଗୋଟେ ଏକ୍ସଟ୍ରା।
ଭିଡ଼ିଓ କଲ୍ ଦେଖିଲା, ଭିଡ଼ିଓ କଲ୍ ପରିବା ଦେଖାଲ।
ହଁ।
ଭିଡ଼ିଓ କଲ୍ ଦେଖିରେ।
ଦେଖିବା କି? ହଁ, ସେ କଷ୍ଟମର ଆସି ପହଞ୍ଚିଗଲେ। ଦେଖୁଥିବେ, ଜଣେ ଜଣେ କଷ୍ଟମର ଆସିଗଲେଣି। ଏମିତି ତ ଜଣେ ଜଣେ ଆସୁଛନ୍ତି, ଗହଳି ବି ହେଇଯାଇପାରନ୍ତି। ଗହଳି ହେଇଗଲେ ଭିଡ଼ିଓ ଷ୍ଟପ୍ କରିଦେବି, କାରଣ ବାବା ପଳେଇବେ ଏଇନେ ମନ୍ଦିର। ଆମେ ସମସ୍ତେ ଯିବୁ ଯେ ବାବା ଟିକେ ଆଗୁଆ ଯିବେ, ସେ ଫ୍ରେଶ୍ ଫ୍ରାସ୍ ହେବେ, ତାପରେ ଯିବେ। କ'ଣ ନାନୀ, ଚପଲ? ହାଁ ହାଁ, ମୋର ଏଇଟା ମୋ ଦୋକାନ। ହାଁ, ମୋ ଦୋକାନ ପକେଇଲେ ପରା, ଜୁତା ଦୋକାନ। ହାଁ, ଜୁତା ନୂଆ ଦୋକାନ ପକେଇଲି ପରା। ହଁ, ହେ ଏ ତୁ ବାଛୁନୁ, ମୁଁ ଯାଉଛି। ହେଁ, ରେଟ୍ଟା ଏ ଭାଇନା, ଏ ଚପଲ ରେଟ୍ଟା କହୁନ। ଏ ଆମ ନାନୀ ଆଇଛି ନବ। ହେଁ, ହେଡ଼ି ନାନୀ ଜୁଇଁ ଦି ଜଣ। ଫୁଲ ନିଅ, ତମକୁ କିଣା ରେଟ୍ ଦିଆହବ। କେତେ, 5-10 କିଲୋ ନେବ କି?
କେତେ?
ବାବା ପଚାର, ଆଜି ରେଟ୍ ମୁଁ ଜାଣିନି, ଏବେ ଆଇଲି। ହଁ, ସୋ ଗାଇସ୍, ଫାଇନାଲି କଷ୍ଟମର ଗଦା ହେଇଗଲେଣି। ତ ବହୁତ ଲୋକ ଗଦା ହେଇଗଲେଣି। ମୁଁ ଟିକେ ଯାଉଛି, ବାବାଙ୍କୁ ହେଲ୍ପ କରିଦେବି। ସମସ୍ତେ ବସୁଛନ୍ତି ତ ଯାଉଛି ଏଇନେ ବାବାଙ୍କୁ ଟିକେ ହେଲ୍ପ କରିଦେବି। ବହୁତ କଷ୍ଟମର ଗଦା ଗଦା ହେଇଗଲେଣି ସେପଟେ ଏପଟେ ସବୁଆଡ଼େ। ଆଁ, କୁଆଡ଼େ? ଟମାଟୋ ନିଅ, ନିଅ, ନିଅ। ନେଲନି ଗାଁକୁ ନେଇକି? ହଉ। କଷ୍ଟମର ମାନେ କଷ୍ଟମର ଗଦା ହେଇଗଲେଣି, ଦଉଛନ୍ତି। ଦେଖିବା କ'ଣ ହେଉଛି। ଛତୁ ନାହିଁ ଆଜି। ପଇସା ନାହିଁ। ହେଁ, ହଁ ହଁ।
ଦେଇଦେ ଆମକୁ।
ଆଳୁ 20। କ'ଣ କ'ଣ?
90 ଟଙ୍କା ହଉଛି ମୋ ଲେଖା।
ଡାଲି କେତେ 40 କେତେ ହେଲା? 40 40 କେତେ?
ଗାଁକୁ ଆଇଲେ 100।
ଗାଁରେ ନାହିଁ, ସେ ଲାଖେ ଦୋକାନ।
ସିଏ ହୋଲସେଲ ଆଣୁଛି, କେତେ ଆଣା ହାଟ ପାଇଁ ଖାଲି ହେଲା କି ସିଏ ପ୍ୟାକେଟ୍ ପ୍ୟାକେଟ୍ ଆଣୁଛି।
ନାଇଁ, ଅଧ କିଲୋ ଦିଅ। ମୋର ତ 5 ଟଙ୍କା ପକେଇ ଦଉନୁ କାହିଁକି? ପଇସା ଲୋଭ କଲେ ଝିଅ ତ ସବୁବେଳେ ଆଉଛି, ତାର 500 1000 ବାକି ଅଛି।
ଏ ମୋବାଇଲ କ'ଣ କରୁଥିଲ?
ଗାଇସ୍, ଫାଇନାଲି ଆମେ ଏବେ ବାହାରିଲୁ ମନ୍ଦିର ଯିବୁ। ଏଠି ବୋଉ ରହିବ, ବର୍ଷା ମେଘ ଆସିଲାଣି, ତ ଯାଉଛୁ ଏଇନେ ମନ୍ଦିର ଯାଇକି ପଳେଇ ଆସିବୁ। ଏଠି ବୋଉ ରହିବ, ବାବା ସେଠି ଅଛନ୍ତି, ବାବା ମୁଁ ସମସ୍ତେ ଆମେ ଯିବୁ। ତ ଏଇନେ ଯାଉଛୁ ଆମେ ମନ୍ଦିର। ଭୋକରେ ପେଟ ରାମ ରାମ ନା କ'ଣ? ସୋ ଗାଇସ୍, ଫାଇନାଲି ଆମେ ଏବେ ଯାଉଛୁ ମନ୍ଦିର। ସେଠି ବାବା ଗାଡ଼ି ଷ୍ଟାର୍ଟ କଲେଣି। ଜାଣା ବାବାର ଗାଡ଼ିରେ ଗାଡ଼ିଟା ଇଆଡ଼କୁ କିଏ ଘୁଚେଇ? ହଁ, କରେ କହ କହ।
हेलो गाइस, ये टांगिया आप तो कोई देखा ही नहीं।
ହଁ ରାଜା, ଆଉ ଟିକେ କହ। ଦାଦା, ଆର ଦିନକୁ 2000 4000 ଟଙ୍କା ବେପାର। କ'ଣ ବାପ, ମନ୍ଦିର ଯାଇ ପଳେଇ ଆଇଲୁ? ଆମେ ଯାଉଛୁ ଏବେ ମନ୍ଦିର। ଚାଲ ଚାଲ ଯିବା ରାଜା ମନ୍ଦିର। ହେଁ, ଏବେ ଏବେ ଯିବା ଚାଲେ। ହଁ, ଆଜି ମନ୍ଦିର ଯିବା। ଆରେ ବିପିନି, ହେଁ, ମୁଁ ଯାଉଛି ମନ୍ଦିର ଏବେ। ସେଠି ବସିଲେଣି, କୋଉଠି ଲେଟ୍ ହେଇଯାଉଛି? ହାଁ, ଭୋକ ଲାଗିଲାଣି କିଲୋ? ଭୋକ ଲାଗିଲାଣି ନା? ସତ କଥା କହ। ତୁ ତ ମୋବାଇଲ ଆଣିଲୁ?
ହଁ।
ଆଇସ୍କ୍ରିମ୍ ଖାଇବୁ କେବେ? ଯାଉଛି ମନ୍ଦିର।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଟିକେ ଆଗକୁ ଗଲୁ। ଆଗକୁ ଗଲା ପରେ ସେଠି ପଡ଼ିଲା ଟିକଟ କାଉଣ୍ଟର, ନଡ଼ିଆ ଟିକେଟ୍। ସେଠି ଟିକେଟ୍ କରିକି ବାହାରିଲୁ ଆମେ ମନ୍ଦିରକୁ। ଏଠି ଟିକେଟ୍ ବର୍ତ୍ତମାନ ହେଇଗଲା, ମନ୍ଦିରକୁ ବାହାରିଲୁ। ସେଠି ବାବା ଚାଲୁଛନ୍ତି ଆଗେ ଆଗେ, ତାପରେ ଆମ ଟିଙ୍ଗିରି ଜଣେ ତା ସାଙ୍ଗ ଦେଖା ହେଇଗଲା ତା ସହିତ। ଆଉ ସିଏ ଆଜି ବହୁତ ଖୁସି, ଆଉ ବହୁତ ଖୁସି ନା ବେ। ଆଉ ଇଏ ହେଲା ମନ୍ଦିର ବାହାର ଦୃଶ୍ୟ, କାରଣ ଭିତରେ ପ୍ରବଳ ଗହଳି, ତେଣୁକରି ଭିତର ଭିଡ଼ିଓ ହେଇପାରିଲାନି। ଇଏ ହେଲା ଆମ ଗାଁ ମନ୍ଦିରର ବାହାର ଦୃଶ୍ୟ। ଆଉ ଯେହେତୁ ଜାଗର, ପ୍ରବଳ ଗହଳି, ତ ଭିତରରୁ ତାର ଦେଖେଇ ପାରିବିନି, ଯାହା ଦେଖେଇଲି ବାହାରେ। ତ ଏଇନା ଆମେ ମାନେ ପୂଜାବିଧି ସାରିକି ଯିବୁ ମହାବୀର ମନ୍ଦିର। ମହାବୀର ମନ୍ଦିରରୁ
ପତ୍ର ଚୁବେଇ
ଏଇ ଏଇ ପାରା।
ସେ ଜଟାରେ ଗୋଟେ ପାଦୁଅ ଟିକେ ଦେବେ। ଜାଗେଡ଼ି ହେଲା ଆଣିଲନି, ଏଇଟା ନିଅ ଗଣେଶ ଏଠି ଜଟି ଆଣି।
କା ପାଣି ପତ୍ର। ତ ବର୍ତ୍ତମାନ ଆମର ପୂଜା ସରିଲା, ମହାବୀର ମନ୍ଦିର ଆସିଛୁ। ଟିକେ ଏଠି ମହାବୀରଙ୍କ ଦର୍ଶନ ହେଉଛି, ତାପରେ ଏଇନେ ଘରକୁ ବାହାରିବୁ। ସେଠି ଫଟୋ ଉଠା ଚାଲିଛି। କ'ଣ ଆଜ୍ଞା, ଭୋଗ ଧରି ଛିଡ଼ା ରହିଲେ, ଯିବାନି?
ଏଇଟା କାମ ଆମର।
ଗାଇସ୍, ଫାଇନାଲି ଆମର ପୂଜା ବି ସରିଗଲା। ତ ମହାବୀରଙ୍କ ପାଖକୁ ଆସିଲୁ ଟିକେ। ହଁ ହଁ। ତ ବର୍ତ୍ତମାନ ଆମେ ଏବେ ଘରକୁ ବାହାରିବୁ। ଆଉ ଫଟୋ ଉଠାଉଛନ୍ତି। ମହାବୀରଙ୍କ ପାଖରେ ଟିକେ ଦର୍ଶନ କରିଦେଲୁ। ଆଉ ଶିବ ମନ୍ଦିରର ପୂଜା ସରିଲା, ତ ମହାବୀର ପାଖକୁ ଆସିଲୁ, ଟିକେ ଦର୍ଶନ କରିଦେଲୁ। ଗହଳି ବି ଆଜି ପ୍ରବଳ ଅଛି, ଯେହେତୁ ଜାଗର। ତ ଏଇନା ଆମେ ଘରକୁ ବାହାରିବୁ। ଚାଲ ଯିବା ଘରକୁ, ଗଲେ ହାଟକୁ।